ନା ଟେବୁଲ ଉପରେ ଜାଗା ହେଉଛି, ନା ଏଯାଏଁ ଏ ଟଙ୍କା ସବୁକୁ ଠିକ୍ ଭାବେ କାଉଣ୍ଟିଂ କରାଯାଇଛି। ସବୁକୁ ସିଲ୍ ପ୍ୟାକ୍ କରି ରଖାଯାଇଛି। ଯେତିକି ଟଙ୍କାର ଆପଣ ଗହଣା ଦେଖୁଛନ୍ତି, ତାର ଓଜନ ଶୁଣିଲେ ଆପଣଙ୍କ ବି ହୋସ୍ ପାଲଟିଯିବ। ଆଉ ଏସବୁ ଜିନିଷ ଜଣିଏ ବ୍ୟକ୍ତି ହିଁ ଚୋରି କରିଛନ୍ତି। ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିବା ଏ ବ୍ୟକ୍ତି ଜଣକ ହିଁ ହେଉଛନ୍ତି ଏସବୁ ସମ୍ପତ୍ତି ଠୁଳ କରିଥିବା ବ୍ୟକ୍ତି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଏତେ ଟଙ୍କା ଲୁଟ୍ କଲେ, କୋଟିପତି ବି ହେଲେ, କିନ୍ତୁ ତଥାପି ହାତରୁ ଛାଡ଼ିଲାନି ଚୋରିର ନିଶା। ଏହା ଏକ ସାଇକୋଲୋଜିକାଲ ଡିସଅର୍ଡର ନା ଏହା ଏକ ଅଭ୍ୟାସଗତ ଅପରାଧ, ଯେଉଁଥିରୁ ନିର୍ଦ୍ଧାରିତ ଟଙ୍କାରୁ ଅଧିକ ହେଇ ବି ଲୋକ ଛାଡ଼ି ପାରନ୍ତିନି ତାଙ୍କର ଏଇ ଉଠା ପ୍ରକୃତି? ତେବେ ବିନା ଚପଲରେ ବ୍ୟକ୍ତି ଜଣକ ଲୁଟ୍ କରୁଥିଲେ ଆଉ ଲୁଟ୍ ପୂର୍ବରୁ ନିଜ ମୋବାଇଲ ଫୋନକୁ ଫ୍ଲାଇଟ୍ ମୋଡ୍ରେ ପକାଇ ଦେଉଥିଲେ। ତେବେ 50 ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତି ଥିବା ବ୍ୟକ୍ତି ଜଣକ ହେଉଛନ୍ତି ପର୍ଶୁରାମ ଗିରି, ଯାହାଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ପର୍ଶୁରାମଙ୍କ ଘର ବାଲେଶ୍ୱର ଜିଲ୍ଲା ସୋରରେ। ସେଠାରେ ଏହି ଚୋରି ଟଙ୍କାରେ ଘର ତିଆରି ବି କରିଛନ୍ତି। ଆଉ ଭୁବନେଶ୍ୱରର ବଡ଼ଗଡ଼, ପାହାଳ, ମଞ୍ଚେଶ୍ୱର, ଲିଙ୍ଗରାଜ, ଶହୀଦନଗର ଥାନାରେ ବି ଅଭିଯୁକ୍ତଙ୍କ ନାଁରେ 21ଟି ମାମଲା ରହିଛି।
ଏ ଯେଉଁ ପର୍ଶୁରାମ, ସେ ଲାଷ୍ଟ ମୋର୍ ଦାନ୍ ଏ ଇୟର୍ ପାଖାପାଖି ବିଭିନ୍ନ ଥାନାର ଏପର୍ଯ୍ୟନ୍ତ ଆମେ ଯାହା ଜାଣିବାକୁ ପାଇଛୁ 21ଟା ବର୍ଗଲାରୀ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଆଗରୁ ବିଭିନ୍ନ ଥାନାରେ 5 ଥର ଫରୱାର୍ଡ଼ ହେଇଛନ୍ତି। ଭୁବନେଶ୍ୱର ବିଭିନ୍ନ ଥାନାରେ ମୋଟାମୋଟି 50ରୁ ଅଧିକ କେସ୍ ରହିଛି। ସିଏ ସିଙ୍ଗଲ ଅପରେଟର, ଏକା ହିଁ ସବୁବେଳେ ଅପରେଟ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 700 ଗ୍ରାମ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆବାଉଟ୍ 7 କିଲୋ, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି।
ଅଭିଯୁକ୍ତଠାରୁ ବିପୁଳ ପରିମାଣର ଚୋରି ସାମଗ୍ରୀ, ଯେମିତିକି 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ବି ଜବତ କରାଯାଇଛି। ତେବେ କୁହାଯାଉଛି ଯେ ବିଗତ 5 ବର୍ଷ ଭିତରେ ସର୍ବାଧିକ ଚୋରି ସମ୍ପତ୍ତି ଏଇ ଆପଣଙ୍କ ଆଖି ସାମ୍ନାରେ ଥିବା ସମ୍ପତ୍ତି।
ଆଉ ସେ ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଇଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ୟାଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି। ସୁନା ଗହଣା ଅଛି ବୋଲି ତ ଜାଣିବାର ଚାନ୍ସ କମ୍। ମାନେ ସିଏ ଦେଖୁଥିଲା କାହା ଘର ବାହାରେ ତାଲା ପଡ଼ିଛି କି କାହାର ଏସି ଚାଲୁନି, ତେଣୁ ସେଇଗୁଡ଼ାକ ଖାଲି ଘର ଆସ୍ୟୁମ୍ କରିକି ଭାଙ୍ଗୁଥିଲା। ଭାଙ୍ଗିଲା ପରେ ଭିତରୁ ଯାହା ମିଳୁଥିଲା ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ନେଉନଥିଲା, କେବଳ କ୍ୟାସ୍, ଗୋଲ୍ଡ ଆଉ ସିଲଭର ଏତିକି ଜିନିଷ ନେଉଥିଲା। କୌଣସି ମୋବାଇଲ ବା ଲ୍ୟାପଟପ୍ ଏଇସବୁ ଜିନିଷ ବର୍ଗଲାରୀ କରୁନଥିଲା।
ସେପଟେ ଅଭିଯୁକ୍ତ ଏତେ ଟଙ୍କା ଚୋରି କରି ଜୀବନଯାପନ କରୁଥିଲା ଲକ୍ଜୁରିୟସ୍ ଷ୍ଟାଇଲରେ ଏବଂ ତାଙ୍କ ଷ୍ଟାଇଲ ଦେଖି ତାଜୁବ ହୋଇଯାଇଛି ପୋଲିସ। ଲୁଟ୍ ଟଙ୍କାରେ ଅଭିଯୁକ୍ତ ଜଣକ ଗୋଆ, ମୁମ୍ବାଇ, କାଲକାଟା ବୁଲୁଥିଲେ। ଖାଲି ସେତିକି ନୁହେଁ, ମୁମ୍ବାଇର ତାଜ ଇଣ୍ଟରନ୍ୟାସନାଲ ଭଳି ହୋଟେଲରେ ମଧ୍ୟ ଆଉ 7 ଷ୍ଟାର ହୋଟେଲରେ ରାତି କାଟିଛନ୍ତି ବ୍ୟକ୍ତି ଜଣକ। ଭୁବନେଶ୍ୱର ବଡ଼ଗଡ଼ରେ 5ଟି ଫ୍ଲାଟ୍ କରି ସେଠି ଭଡ଼ାରେ ବି ଲଗାଇ ଦେଇଛନ୍ତି ଲୁଟେରା ଜଣକ। ନିଜ ଗାଁ ସୋରରେ ବି ଅଭିଯୁକ୍ତ ଭଲ ଘରଟିଏ ବନାଇଛନ୍ତି। ଏଲ୍ଆଇସିରେ ଲକ୍ଷାଧିକ ଟଙ୍କା ରଖିଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ଏ ବ୍ୟକ୍ତିଙ୍କ ଶିକ୍ଷାଗତ ଯୋଗ୍ୟତା ନବମ ପାସ୍ ଅଟେ, ହେଲେ ଯେଉଁଥିରେ ସେ ଡିଗ୍ରୀ ହାସଲ କରିଛନ୍ତି ତାହା ହେଉଛି ହାତ ସଫେଇ। ମୁଖ୍ୟତଃ ଯେଉଁ ଘରଗୁଡ଼ିକ ଫାଙ୍କା ରହିଥାଏ ବା ସେଠି କେହି ନଥାନ୍ତି, ତାକୁ ହିଁ ଟାର୍ଗେଟ କରନ୍ତି ଏବଂ ତା ସହିତ ଏଲ୍ଆଇସିରେ ଲକ୍ଷାଧିକ ଟଙ୍କା ରଖିଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ ବି ଦେଖନ୍ତୁ। ଜଗନ୍ନାଥ ନଗର, ପ୍ରାଚୀ ବିହାରରୁ ଲୁଟ୍ ବେଳର ଏହି ଦୃଶ୍ୟ ଅଟେ। ସେପଟେ ଅଭିଯୁକ୍ତକୁ ଧରିବା ପରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ତେବେ ଏଭଳି ଚୋର ଧରାପଡ଼ିବା ପରେ ଏବେ ଆପଣଙ୍କ ମନରେ କ'ଣ ଆସୁଛି ଧାରଣା, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।